ପୀଡ଼ିତାଙ୍କ ବାପା ଯେତେବେଳେ ଏମ୍ସରେ ଷ୍ଟେଟମେଣ୍ଟ ଦେଲେ, ମୋ ଝିଅକୁ ନ୍ୟାୟ ଦରକାର, ମୋ ଝିଅକୁ ନ୍ୟାୟ ଦରକାର, ସେଦିନ ରାଜନୀତି ହଉନଥିଲା। ସେ ଯୋଉଦିନ କାନ୍ଦୁଥିଲେ ଅପରାଧୀ ଧରାଯାଉ, ତାଙ୍କ ମା ଯେତେବେଳେ କହିଲେ ସନ୍ଧାନୀ କୁକୁର ବାୟାବର ବସ୍ତିକି ପଠାଯାଉ, ବସ୍ତିରେ ରହସ୍ୟ ଅଛି। ତାଙ୍କ ମା ଷ୍ଟେଟମେଣ୍ଟ ଦେଲେ, ବାୟାବର ବସ୍ତିରେ ରହସ୍ୟ ଅଛି। ପୋଲିସ ସ୍ପଷ୍ଟ କରିଛନ୍ତି ନାହାନ୍ତି, କିନ୍ତୁ ସେ ତିନି ଜଣ ସନ୍ଦିଗ୍ଧ କୁଆଡେ ଗଲେ? ଯାହାକୁ ଦୁଃଖୀଶ୍ୟାମ ସେନାପତି ଦେଖିଥିଲା, ଯାହାକୁ ପୀଡ଼ିତା କହୁଥିଲା, ସେ ତିନି ଜଣ କାହାନ୍ତି? ତାହେଲେ ଦୁଃଖୀଶ୍ୟାମ ସେନାପତି ମିଛ କହୁଛି ଯଦି ପୋଲିସ ସତ କହୁଛନ୍ତି ନା ଯଦି ପୋଲିସ ମିଛ କହୁଛି, ତାହେଲେ ଦୁଃଖୀଶ୍ୟାମ ସେନାପତି ସତ କହୁଛି। ଆମକୁ ଏହାର ନ୍ୟାୟ ଦରକାର। ଆପଣମାନେ ଦେଖନ୍ତୁ, ପ୍ରଥମ ଦିନରୁ ହିଁ କଂଗ୍ରେସ ଡିମାଣ୍ଡ କରିଥିଲା ଯୋଉ ତିନି ଜଣ ସନ୍ଦିଗ୍ଧ ବୋଲି ଦୁଃଖୀଶ୍ୟାମ ସେନାପତି କହିଥିଲା, ଝିଅ ମଧ୍ୟ କହିଥିଲା ଏବଂ ତା ପରିବାର ଲୋକ ମଧ୍ୟ କହିଥିଲେ। କିନ୍ତୁ ଆଜି ସେଟା ଓଡ଼ିଶା ପୋଲିସ ସେଟା ଗୋଟେ ସନ୍ଦେହ ଘେରରେ ରଖିଛି। ଓଡ଼ିଶା ପୋଲିସର ଯୋଉ ଏକ୍ସ ଷ୍ଟେଟମେଣ୍ଟଟା ଯେ ଅଭିଯୁକ୍ତ କେହି ନାହାନ୍ତି, ପୀଡ଼ିତା ମାନସିକ ଚାପରେ ଥିଲା, ସେଇ ଗୋଟିଏ କଥା ତା ପରିବାରକୁ ଘୋଷାଇ ଦିଆଯାଇଛି। ତା ପରିବାର ବି ସେଇ କଥାଟି ଘୋଷୁଛି ଯେ କେହି ଅଭିଯୁକ୍ତ ନାହାନ୍ତି ଏବଂ ମୋ ଝିଅ ମାନସିକ ଚାପରେ ଥିଲା। ଆମର ଗୋଟିଏ ଡିମାଣ୍ଡ, ସେ ମାନସିକ ଚାପ ତାକୁ କିଏ ଦଉଥିଲା, କାହା ଦ୍ୱାରା ସେ ମାନସିକ ଚାପ ହେଇକି ଆତ୍ମହତ୍ୟା ଦେଲା, ଏକା ତାକୁ ସୁକଳ୍ପିତ ହତ୍ୟା କରାଗଲା। ଆମର ଏଇ ଗୋଟାକ ଡିମାଣ୍ଡ, ଯେପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ନ ମିଳିଛି। ଆଜ୍ଞା, ପୀଡ଼ିତାଙ୍କ ବାପା ଯେତେବେଳେ ଏମ୍ସରେ ଷ୍ଟେଟମେଣ୍ଟ ଦେଲେ, ମୋ ଝିଅକୁ ନ୍ୟାୟ ଦରକାର, ମୋ ଝିଅକୁ ନ୍ୟାୟ ଦରକାର, ସେଦିନ ରାଜନୀତି ହଉନଥିଲା। ସେ ଯୋଉଦିନ କାନ୍ଦୁଥିଲେ ଅପରାଧୀ ଧରାଯାଉ, ତାଙ୍କ ମା ଯେତେବେଳେ କହିଲେ ସନ୍ଧାନୀ କୁକୁର ବାୟାବର ବସ୍ତିକି ପଠାଯାଉ, ବସ୍ତିରେ ରହସ୍ୟ ଅଛି। ତାଙ୍କ ମା ଷ୍ଟେଟମେଣ୍ଟ ଦେଲେ, ବାୟାବର ବସ୍ତିରେ ରହସ୍ୟ ଅଛି। ପୋଲିସ ସ୍ପଷ୍ଟ କରିଛନ୍ତି ନାହାନ୍ତି, କିନ୍ତୁ ସେ ତିନି ଜଣ ସନ୍ଦିଗ୍ଧ କୁଆଡେ ଗଲେ? ଯାହାକୁ ଦୁଃଖୀଶ୍ୟାମ ସେନାପତି ଦେଖିଥିଲା, ଯାହାକୁ ପୀଡ଼ିତା କହୁଥିଲା, ସେ ତିନି ଜଣ କାହାନ୍ତି? ତାହେଲେ ଦୁଃଖୀଶ୍ୟାମ ସେନାପତି ମିଛ କହୁଛି ଯଦି ପୋଲିସ ସତ କହୁଛନ୍ତି ନା ଯଦି ପୋଲିସ ମିଛ କହୁଛି, ତାହେଲେ ଦୁଃଖୀଶ୍ୟାମ ସେନାପତି ସତ କହୁଛି। ଆମକୁ ଏହାର ନ୍ୟାୟ ଦରକାର।
ଅତ୍ୟନ୍ତ ଦୁଃଖ ଆଉ ପରିତାପର କଥା, ଉପମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ, କିନ୍ତୁ ଗୋଟେ ଝିଅକୁ ଆଜି ନ୍ୟାୟ ମିଳିପାରିଲା ନାହିଁ ଏବଂ ପୋଲିସ ବି ମାନେ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇକରି ପୋଲିସ ବି ହାତ ଟେକିଦେଲା ଯେ ବଳଙ୍ଗା ପୀଡ଼ିତାର ମୃତ୍ୟୁ ପାଇଁ କେହି ଦାୟୀ ନୁହଁ। ୟାଠୁ ଭଳି ଦୁର୍ଭାଗ୍ୟପୂର୍ଣ୍ଣ କଥା ଓଡ଼ିଶାବାସୀଙ୍କ ପାଇଁ କ'ଣ ଅଛି? ଆଜି ଓଡ଼ିଶାର ମହିଳାମାନେ ଯେଉଁଭଳି ଭାବରେ ନିର୍ଯାତନା ଅତ୍ୟାଚାର ଶିକାର ହେଉଛନ୍ତି, ତାର କୌଣସି ଭାଷା ବର୍ଣ୍ଣନା କରିପାରିବି ନାହିଁ ମୁଁ। ତେଣୁ ଏଇଠି ଆଜି ବଳଙ୍ଗା ପୀଡ଼ିତା ପାଇଁ ନ୍ୟାୟ ପାଇଁ ଆଜି କଂଗ୍ରେସ ତରଫରୁ ପଦଯାତ୍ରା ହେଉଛି। ପଦଯାତ୍ରାର ଉଦ୍ଦେଶ୍ୟ ହେଲା, ଯେଉଁ ତିନି ଜଣ ଦୁର୍ବୃତ୍ତ ସେ ଝିଅକୁ ମାରିଛନ୍ତି, ନିଆଁ ଜଳାଇଛନ୍ତି, ତାଙ୍କୁ ପୋଲିସ ଅତି ଶୀଘ୍ର ଗିରଫ କରୁ।